ବସନ୍ତ କୁମାର ରାଉତ, ବିଶ୍ଵ ହିନ୍ଦୁ ପରିଷଦ ସମ୍ପାଦକ, ଭଦ୍ରକ ଜିଲ୍ଲା।
ଯୋଉ ଆଜି ରହିଛି ତିରଙ୍ଗା ପତାକା ଯାତ୍ରା ରହିଛି, ଏହାର ଉଦ୍ଦେଶ୍ୟ ରହିଛି କ'ଣ ପାଇଁ ଆଉ କ'ଣ ପାଇଁ କରୁଛନ୍ତି?
ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଜୟ ଶ୍ରୀରାମ ବିନମ୍ର ପ୍ରଣାମ। ଆଜି ଯେଉଁ ଅଖଣ୍ଡ ଭାରତର ସଂକଳ୍ପରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଆମର ହେଉଛି ଉଦ୍ଦେଶ୍ୟ ଏବଂ ସ୍ୱପ୍ନ ଯେ କି ଯେମିତି ଅଖଣ୍ଡ ଭାରତ ହେଇକି ଥିଲା, ଆମର ସେ ଅଖଣ୍ଡ ଭାରତ ଆମେ ଆଜି ନହେଲେ ବି ଆଗାମୀ ଦିନରେ ଆମେ ଅଖଣ୍ଡ ଭାରତକୁ ବଜାୟ ରଖିବୁ। ଆପଣମାନେ ଦେଖନ୍ତୁ, କେତେକ ବିଧର୍ମୀ, କୁଚକ୍ରୀ ଏବଂ ଯେଉଁମାନେ କି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି କରି ଆମ ଦେଶକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଆମେ ଆଜି ସଂକଳ୍ପ ନେଉଛୁ, ଏଇ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଏବଂ ଏଇ ବଜରଙ୍ଗ ଦଳ ତରଫରୁ ଆମେ ଶପଥ ନେଉଛୁ, ଯେମିତି ହେଲେ ବି ଆଗାମୀ ଦିନରେ ଆମେ ଭାରତକୁ ଅଖଣ୍ଡ ଭାରତରେ ଛକ ଜଗନ୍ନାଥ ମନ୍ଦିରରୁ ପଦଯାତ୍ରାରେ ଯାଇ ଆମର ନାରା ଦେଇ ଆମେ ଅପରଦିନ୍ଦା ଛକରୁ ପୁଣି ଆସି ଜଗନ୍ନାଥ ମନ୍ଦିରରେ ଏଠି ଭୋଜନ ବ୍ୟବସ୍ଥା ଅଛି, ଆମେ ଭୋଜନ କରିବୁ। ଆମର ଏଠୁ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ, ଆମର 400ରୁ ଅଧିକ ବିଶ୍ଵ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସନାତନୀ ଭାଇମାନେ, ଯେଉଁ ହିନ୍ଦୁତ୍ୱ ଭାଇମାନେ ଆସିକି ଏଠି ଏକାଠି ହେଲେଣି। ଆହୁରି ବି ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମେ ଏଇ ପଦଯାତ୍ରା ଶୃଙ୍ଖଳା ସହ ପୂରଣ କରିବୁ। ଆଜି ବି ସଂକଳ୍ପ ନେବୁ ଆମେ ଅଖଣ୍ଡତା, ସାର୍ବଭୌମତା ଯେମିତି ଆମ ଦେଶର ବଜାୟ ରଖିବୁ।